ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତନାଘନା। ଧର୍ମେନ୍ଦ୍ରଙ୍କ ସ୍ମାର୍ଟ ଘଣ୍ଟା, ଘରର ସିସିଟିଭିର ହାର୍ଡଡିସ୍କକୁ ଫରେନସିକ ଯାଞ୍ଚ ପାଇଁ ପଠାଇଛି ପୋଲିସ। ଧର୍ମେନ୍ଦ୍ରଙ୍କ ହାତ ଘଣ୍ଟା ସହ ମୋବାଇଲ ଓ ସିସିଟିଭି ଲିଙ୍କ ଥିଲା। ଘଣ୍ଟାରୁ ସେ କାହାକୁ ମେସେଜ କରିଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଯାଞ୍ଚ ହେବ। ଘରର ସବୁ ସିସିଟିଭି କ୍ୟାମେରାକୁ ନିଜର ଘଣ୍ଟା ଜରିଆରେ ଅପରେଟ୍ କରୁଥିଲେ ଧର୍ମେନ୍ଦ୍ର। ତେଣୁ ସେ ସବୁକୁ ମଧ୍ୟ ଯାଞ୍ଚ କରିବ ପୋଲିସ। ଗତକାଲି ପରିବାର ଲୋକଙ୍କୁ ଟଙ୍କା ଦେଣନେଣ ନେଇ ପଚରାଉଚରା କରିଥିଲା ପୋଲିସ। ଖୋର୍ଦ୍ଧାରେ ଥିବା 2 କୋଟି ଟଙ୍କାର ଏକ କ୍ରସରକୁ ବିକି ଦେଇଥିଲେ ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଡ୍ରାଇଭର ଓ ସହକର୍ମୀଙ୍କୁ ପଚରାଉଚରା କରିବ ଆଜି ପୋଲିସ। ପୂର୍ବରୁ ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ଫରେନସିକ୍ ପଠାଇଛି ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅରୁଣ ସାହୁ ଅଛନ୍ତି। ଅରୁଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି, ଆଜି ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯିବ, ସିସିଟିଭି କ୍ୟାମେରା ଯାଞ୍ଚ ହେଉଛି। ତା ଛଡ଼ା ଯେଉଁ ହାତ ଘଣ୍ଟା, ଅର୍ଥାତ୍ ଯେଉଁଭଳି ଭାବେ ସେ ୱାଚ୍ ପିନ୍ଧୁଥିଲେ, ତାକୁ ମଧ୍ୟ ସେ ଅପରେଟ୍ କରୁଥିଲେ, ତାଙ୍କ ଘରର ସିସିଟିଭି କ୍ୟାମେରା ମଧ୍ୟ ଦେଖୁଥିଲେ। ଏ ସବୁକୁ ନେଇ ତଦନ୍ତ ଚଳାଇଛି ପୋଲିସ।
ଦେଖନ୍ତୁ, ଗୋପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ 5 ଦିନ ହେବାକୁ ଯାଉଛି। ଏ ଘଟଣାରେ ଏବେ ବି ସସ୍ପେନ୍ସ ଜାରି ରହିଛି। ସେ କାହିଁକି ସୁଇସାଇଡ କଲେ, କଣ ପାଇଁ ସୁଇସାଇଡ କଲେ, ସେ ନେଇ ପୋଲିସ ତନାଘନା କରୁଛି। ଯାହାକି ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଛାନଭିନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ କି ପୂର୍ବରୁ ଦୁଇଟି ମୋବାଇଲ ଜବତ ହେଇଥିଲା, ତାକୁ ଯାହାକି ଫରେନସିକ ଲ୍ୟାବକୁ ପଠାଯାଇଛି। ତ ଗତକାଲି ପୋଲିସ ପାଖାପାଖି 4ରୁ 5 ଘଣ୍ଟା ଧରି ତାଙ୍କ ପରିବାର ଲୋକଙ୍କୁ, ପତ୍ନୀଙ୍କୁ ପଚରାଚରା କରିବା ପରେ ମଧ୍ୟ ପୋଲିସକୁ ବଡ ଲିଡ୍ ମିଳିଛି। ଯାହାକି ଧର୍ମେନ୍ଦ୍ର ଯୋଉ ସ୍ମାର୍ଟ ୱାଚ୍ ପିନ୍ଧୁଥିଲେ, ସେ ସ୍ମାର୍ଟ ୱାଚ୍ ସହିତ ମୋବାଇଲ, ଘରର ଯୋଉ ସିସିଟିଭି ଲିଙ୍କଅପ୍ ରହିଥିଲା। ତ କୋଉଠି ନା କୋଉଠି ଏ ବର୍ତ୍ତମାନ ଗୋଟେ ବଡ ଖବର ଆସୁଛି। ବର୍ତ୍ତମାନ ମୋବାଇଲ ସ୍ମାର୍ଟ ଯୋଉ ମୋବାଇଲ ତ ପୂର୍ବରୁ ଫରେନସିକ ଲ୍ୟାବକୁ ଯାଇଛି, ସିସିଟିଭି ହାର୍ଡଡିସ୍କ ଆଉ ସ୍ମାର୍ଟ ୱାଚକୁ ମଧ୍ୟ ଫରେନସିକ ଯାଞ୍ଚ ପାଇଁ ପଠାଯାଇଛି। କାହିଁକିନା ତିନୋଟି ଯାକ ଇଣ୍ଟରଲିଙ୍କ ରହିଥିଲା। ଅନେକ ସମୟରେ ସିଏ ଅପରେଟ କରୁଥିଲେ, ମେସେଜ ମଧ୍ୟ ରହୁଥିଲା, କାହାକୁ କେତେବେଳେ ମେସେଜ କରୁଥିଲେ, କାହିଁକି ସେ ତିନୋଟାକୁ ଇଣ୍ଟରଲିଙ୍କ କରୁଥିଲେ, ସେ ନେଇ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଚାହୁଁଛି। ଏହା ସହିତ ଖୋର୍ଦ୍ଧାରେ ମଧ୍ୟ ଗୋଟେ ଯାହାକି କ୍ରସର ଥିଲା, ତାକୁ ମଧ୍ୟ ଯାହାକି ସେ ଲକ୍ଷାଧିକ ଟଙ୍କାରେ ମଧ୍ୟ ସେ ବିକ୍ରି କରିଦେଇଛନ୍ତି। ସେ ଟଙ୍କା କୁଆଡେ ଗଲା, କାହାକୁ ଦେଇଛନ୍ତି, କୋଉଠି ଖର୍ଚ୍ଚ କରିଛନ୍ତି, ସେ ଉପରେ ମଧ୍ୟ ଅଧିକ ପୋଲିସ ଖୋଳତାଡ଼ ଚଲେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଲଗାତାର 2-3 ଦିନ ଧରି ପୋଲିସ ପଚରାଉଚରା କରିବା ପରେ ତାଙ୍କ ପରିବାର, ପତ୍ନୀଙ୍କୁ, ରୋଷେଇଆକୁ, ଆଜି ଯାକେ ଡ୍ରାଇଭର ଆଉ କିଛି ସହାୟକକୁ ମଧ୍ୟ ପୋଲିସ
ନିହାତି ଭାବରେ ଅରୁଣ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି। ଏ ସୁରାକକୁ ନେଇ ପୋଲିସ ଆଗକୁ ତଦନ୍ତ ଚଳାଇବ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ସିସିଟିଭି କ୍ୟାମେରା ବା ସିସିଟିଭି ୱାଚ୍ ମାଧ୍ୟମରେ ସେ କିଭଳି ଭାବେ ଅପରେଟ୍ କରୁଥିଲେ, ଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ନୂଆ ନୂଆ ସୁରାକ ପାଇଛି, ତାକୁ ନେଇ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ।